ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ ସାଙ୍ଗମାନେ? ଦେଖନ୍ତୁ, ମୁଁ ଏଠି କ୍ୟାଲେଣ୍ଡର ଧରିକି ବସି ପଡ଼ିଲି ମାସ ତାରିଖ ସବୁ ଦେଖିବା ପାଇଁକା। ତ ଆଗକୁ ମୁଁ ଦେଖୁଥିଲି ଏବେ କ'ଣ ନା ଭାବିଲି ଏଠି ଷ୍ଟାର୍ଟ କରିଦେବି ବ୍ଲଗ୍ଟା। ତ ଏବେ ସାଙ୍ଗମାନେ, ମୁଁ ଦେଖୁଥିଲି ହୋଲି କେବେ ପଡ଼ୁଛି। ତ ହୋଲି କେବେ ପଡ଼ୁଛି? ତ ଏଇଟା ତ ଫେବୃଆରୀ ମାସ, ତ ହୋଲି ତ ମାର୍ଚ୍ଚ ମାସରେ ପଡ଼ିବ, ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, କ୍ୟାଲେଣ୍ଡରଟାକୁ ଆପଣମାନଙ୍କୁ ଦେଖାଉଛି, କେଡ଼େ ଲମ୍ବା ଲୋ ବାପା। ଏଇଠୁ ଦେଖନ୍ତୁ ଧରିକିନା ଯେ ଇଏ ସରୁନି। ଆମର ଆକ୍ଚୁଆଲି କ୍ୟାଲେଣ୍ଡର କିଣୁନା ସାଙ୍ଗମାନେ, ଏଇଟା ସବୁ ଆମର ମିଳିଯାଏ। ଆଜିକାଲି ତ ଜାଣିଥିବେ, ସବୁ ଦୋକାନ ମାନଙ୍କରେ ବି ସମସ୍ତେ ଆଜିକାଲି ବନେଇଲେଣି। ତ ଆଉ କ'ଣ, ମାର୍ଚ୍ଚ ମାସ ଦେଖନ୍ତୁ, ଏଠି ହୋଲି ଲେଖା ହେଇଥିବ। ଦୋଳ ପୂର୍ଣ୍ଣିମା ହେଉଛି 7ରେ, ହୋଲି ଉତ୍ସବ ହେଉଛି 8ରେ। ତ ଏଇଠି ଦେଖନ୍ତୁ, ଦୋଳ ପୂର୍ଣ୍ଣିମା, ହୋଲି, ସର୍ବେ ବରାତ, ସର୍ବ ପୂର୍ବରାତ୍ରି, ପଞ୍ଚଦୋଳ। ତ ମୁଁ ଆମ ହୋଲିରେ ହେଉଛି ଆମ ଗାଁ ଯାତ୍ରା, ତ ସେଥିପାଇଁକା ମୁଁ ଦେଖୁଥିଲି ସାଙ୍ଗମାନେ। 3ରେ ହେଉଛି ଆମର ଅଷ୍ଟପ୍ରହରୀ। ମୋ ଏଇ ଗାଁରେ, ମୋ ଶାଶୁଘର ଗାଁରେ 3ରେ ଅଷ୍ଟପ୍ରହରୀ ହେଲେ 7ରେ ଦୋଳ ପୂର୍ଣ୍ଣିମା, ମାନେ 7ରେ ମୁଁ ଆମ ଘରକୁ ଯିବି। ଯେହେତୁ ମୋର ଆମ ବାପଘର ଗାଁରେ ହେଉଛି ଯାତ୍ରା ପଡ଼ିବ। ଯାତ୍ରା ହେଉଛି, ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ। ତ ହୋଲିରେ ଆମ ଗାଁ ଯାତ୍ରା। ତାପରେ 9 ଦୋଳ, ମାନେ 7ଠୁ ଗଣିଦେବେ ଯେ ଯେଉଁଦିନ 9 ହେବ ସେଇଦିନ ମୋ ଶାଶୁଘର ଗାଁରେ ଯାତ୍ରା, ମାନେ 7, 8, 9, 10, 11, କିଏ ଡାକୁଛି? ତ 9 ଦୋଳରେ ହେଉଛି ମୋ ଶାଶୁଘର ଗାଁ ଯାତ୍ରା। ଏବେ ଖାଲି ଆମର ଯାତ୍ରା, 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 ଆପଣମାନେ ଦେଖିବେ। ବୋଲ ହଁ। ତ ମୁଁ ସେଇଥିପାଇଁ ଦେଖୁଥିଲି କ୍ୟାଲେଣ୍ଡର। ତ ମୁଁ ଦେଖିବାର ରିଜିନ୍ ହେଲା କି ସାଙ୍ଗମାନେ, ମୋର ହେଉଛି ମଙ୍ଗଳବାର ଗୋଟେ ଅଛି, ମାର୍ଚ୍ଚ ଲାଷ୍ଟର ମାନେ 1 ତାରିଖରେ ଗୋଟେ ଅଛି, ଗୁରୁବାର ଗୋଟେ ଅଛି, ମାନେ 2 ତାରିଖରେ ଗୋଟେ ଅଛି, ଶୁକ୍ରବାର ଛାଡ଼ିକି 3 ତାରିଖ ଛାଡ଼ିକି 4 ତାରିଖରେ ଗୋଟେ ଅଛି। ଆପଣମାନେ ଜାଣିପାରୁଥିବେ ମାନେ କ'ଣ କହୁଛି ନା, ପଇସାର କାରବାର, ପଇସା ଦିଆଦୁଇ, ମାନେ ମୁଁ ଦେବି। ତ ସେଇଟା ମୁଁ ଏବେ ଦେଖୁଥିଲି, କାହିଁକିନା ଘରକୁ ଯିବାର ବି ଅଛି ନା, ସବୁ କିଛି ମୋତେ କ୍ୟାଲେଣ୍ଡର ଦେଖିକି ଆଗୁଆ ଟିକେ ମାନେ ରେଡ଼ି ହେବାକୁ ପଡ଼ୁଛି। ତ ସେଇଟା ମୁଁ ଦେଖୁଥିଲି ଆଉ ଏଇଟା ଆମ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ତ ଏଇଠି ଲେଖା ହେଇଛି ଅଜୟ କୁମାର ସାହୁ, ଜାଣିଲେ। ତ LIC ବାଲା ଦେଇଛନ୍ତି ଆମକୁ ଏଇ କ୍ୟାଲେଣ୍ଡରଟା। ଆମର LIC ଯେହେତୁ କରାହେଇଛି, ତ ଏଇଟା ସେ ଦେଇଛନ୍ତି। ତ ମୁଁ ଏଇଟା ବସିକି ଦେଖୁଥିଲି ସାଙ୍ଗମାନେ। ଆଉ କାଲି ତ କିଛି ଭିଡ଼ିଓ ମୁଁ ଦେଇନଥିଲି, ଆଜି ତ ଭିଡ଼ିଓ ଷ୍ଟାର୍ଟ କଲି। ଦେଖିବା କେତେବେଳେ ଆଗେ ଚାଲୁଛି, କଣ୍ଟିନ୍ୟୁ କରିବି। ଦେହ ତ ଟିକେ ମୋର ଭଲ ରହେ ନାହିଁ ଏବେ, କାହିଁକିନା ମୋର ଏବେ ମୁଣ୍ଡ ପେନ୍ ହେଉଛି, ଯେଉଁଟା କହନ୍ତି ନା ଅର୍ଦ୍ଧ କପାଳି, ମୁଣ୍ଡ ଗୋଟେ ସାଇଡ଼୍ ପୁରା ମାନେ ବିନ୍ଧା ହେବ, ଯାହାକି ଆପଣମାନେ ଶୋଇ ବସି ପାରିବେନି କି ଚାଲି ଖାଇପାରିବେନି କି ଚାଲିପାରିବେନି। ଯାହାର ହୁଏ ସେ ଜାଣିପାରୁଥିବ ତା କଷ୍ଟଟା କ'ଣ, ଅର୍ଦ୍ଧ କପାଳି ବିନ୍ଧିଲେ କଷ୍ଟଟା କ'ଣ, ଆପଣମାନେ ଜାଣିଥିବେ। ସାଙ୍ଗମାନେ, ଏଇଠି ଦେଖନ୍ତୁ ଆମ ଗାଁ। ତ ମୋ ପୁଅ ଗାଁରେ କେମିତି ବୁଲୁଛି ଦେଖନ୍ତୁ, ଖରା ଢହ ଢହ ଟାଇମ୍ରେ। ତ ଏଇଠି ଦେଖନ୍ତୁ, ତା ବଡ଼ ମାମା ଏଇଠି ପକେଇଛି, ଧାନ ଘାଣ୍ଟୁଛି, ଧାନ ପଡ଼ିଛି, ଧାନ ଘାଣ୍ଟୁଛି। ବାହାରେ କୁକୁରମାନେ ମାନେ କଳି ଲାଗୁଛନ୍ତି, ସବୁ ଇଗ୍ନୋର କରିନେବେ, ଭଏସ୍ ଓଭର୍ ଦେଉଛି, କ'ଣ କରିବା, ଯେହେତୁ ରୋଡ଼ ସାଇଡ଼୍ରେ ଘରଟା, ତ ସବୁ କିଛି ସାଉଣ୍ଡ ଶୁଭିବ ଆପଣମାନଙ୍କୁ। ଆଉ ମୋ ପୁଅ ଦେଖନ୍ତୁ, ଭ୍ରୁ ଭ୍ରୁ ଚଲେଇଛି ସେ ତାର, ଆଉ ଏମିତି କରୁଛି। ଏଇଠି ଦେଖ, ୟା ଭିତରେ ଦହିବରା ବାଲା ଆସିଥିଲା, ତ ମୁଁ ଦହିବରା ସେପଟେ ଖାଉଛି। ତ ସବୁ କିଛି କିଛି ଇଚ୍ଛା ହୁଏ ଯେତେବେଳେ ଖାଇବା ପାଇଁକା, ଗାଁକୁ ଆସେ ହାରି ଦହିବରା। ତ ମୋର ବହୁତ ଦହିବରା ଖାଇବାକୁ ଇଚ୍ଛା ଥିଲା, ତ ମୁଁ ଏଠି ଦହିବରା ବସିକି ଖାଉଛି ଆଉ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ। ତ ଟିକେ ଟିକେ ଯାହା ଯେମିତି ଭିଡ଼ିଓ ପାରେ ବନେଇ ଦେଉଛି, କାହିଁକିନା ଧାନ ଏବେ ଶୁଖାଶୁଖି ଖରାରେ ଚାଲିଛି। ତ ଖରାରେ ବସିକି ଧାନ ଘାଣ୍ଟିବା ସହିତ ଭିଡ଼ିଓ ବନେଇବାକୁ ବହୁତ ଚିଡ଼ି ଚିଡ଼ା ଲାଗୁଛି। ସେଥିପାଇଁକା ଯେତିକି ଯାହା ଟିକେ ଟିକେ କୋଉଥିରୁ କୋଉଥିରୁ ଟିକେ ବନେଇ ଦେଇଛି ଆପଣମାନଙ୍କ ପାଇଁ ଖାସ୍ କରି, ଆପଣମାନେ ଦେଖିନେବେ। କାହିଁକିନା ଘରେ ତ ସବୁ ଏବେ ବହୁତ କାମ ଯେହେତୁ ରହୁଛି, ସେଥିପାଇଁକା ଯେତେବେଳେ ଟିକେ ଫାଙ୍କା ଫ୍ରି ଥାଏ, ସେତେବେଳେ ଟିକେ ଟିକେ ଭିଡ଼ିଓ ବନେଇ ଦିଏ। ଆଉ ମୁଁ ଏପଟେ ବସିକି ଦହିବରା ଖାଇଦେଉଛି, କାହିଁକିନା ମୋତେ ଭୋକ ସାଙ୍ଗମାନେ ବହୁତ ଜୋରସେ ଲାଗୁଥିଲା। ଆଉ ସେଇ ଟାଇମ୍ ଯେହେତୁ ଦହିବରା ଆସିଥିଲା, ତ ମୁଁ ରଖିଦେଇକି ଖାଉଥିଲି। ତ ବହୁତ ଟେଷ୍ଟି ବି ସେ ଦହିବରା ବନାନ୍ତି, ଆମ ଗାଁକୁ ଆସନ୍ତି, ବହୁତ ଟେଷ୍ଟି ସାଙ୍ଗମାନେ। ଆଉ ଥରେ ଖାଇଲେ ଆଉ ଥରେ ଖାଇବାକୁ ବି ବାର ବାର ଇଚ୍ଛା ହେବ। ତ ଏମିତି ଖାଇବା ସରିଗଲା ମୋର। ତ ଦେଖନ୍ତୁ, ୟା ଭିତରେ ଇଭିନିଂ ହେଇଗଲାଣି, ମାନେ 4ଟା ବାଜି ଯେଉଁ, ସରି, 5ଟା 15 ହେଇଯାଇଥିଲା ମୁଁ ଭିଡ଼ିଓ ବନେଇଲା ବେଳେ। ତ ଏଠି ଆମ ଘରେ ଦେଖନ୍ତୁ ଧାନ ପଖାଳା ହେଉଛି, ଆପଣମାନଙ୍କୁ ଦେଖେଇଦେଲି। ଆମ ବାପା ଠିଆ ହେଇଛନ୍ତି ଆଉ ଆମ ବୋଉ ସେଠି ବସିକି ଧାନ ମାନେ ନିଆଁ ଲଗାଉଛନ୍ତି। ଆଉ ଏପଟେ ମୋ ବୁଢ଼ୀ ମା, ମାନେ ମୋ ଜେଜେ ଶାଶୁ ମା ଠିଆ ହେଇକି ସେ ତାଙ୍କର ଶାଶୁ ବୋହୂ ସବୁ କଥା ହେଉଛନ୍ତି, ପୁଅ।
ଆଉ ମୁଁ ଏପଟେ ଚୁଲି ପାଖରେ ବସିକି ଚା ବନାଉଛି। ତ ତାଙ୍କର ଭାନଙ୍କର ଟିକେ ଟିକେ ଭିଡ଼ିଓ ବନେଇଦେଲି। ମୁଁ କହିଲି ସବୁବେଳେ ତ ତାଙ୍କମାନଙ୍କର ଭିଡ଼ିଓ ବନେଇ ପାରେନି, ତ ଭିଡ଼ିଓ ଟିକେ ବନେଇଦେଲି। ଏପଟେ ମୁଁ ଲାଲି ଚା ବସେଇଛି। ବହୁତ ଥର ବି କହିଥିବି ଭିଡ଼ିଓରେ କି ଆମ ବୋଉ କ୍ଷୀର କି ଅମୁଲ ଚା ପିଅନ୍ତିନି, ସେଥିପାଇଁକା ତାଙ୍କର ସବୁବେଳେ ଲାଲି ଚା, ଅଦା ତେଜପତ୍ର ପଡ଼ିକି ହେଇଥିଲେ ତାକୁ ଭଲ। ତାପରେ ଲାଲି ଚା ବସେଇକି ତାପରେ କ୍ଷୀର ଚା ବସେଇବି। ତ ସବୁଥିରୁ ଟିକେ ଟିକେ ଭିଡ଼ିଓ ଦେଇଛି, ଆପଣମାନେ ନିହାତି ଦେଖିବେ ଆଉ ଏନ୍ଜୟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଜାଳ ବି ବହୁତ ଜୋରସେ ସାଙ୍ଗମାନେ ଦେଖନ୍ତୁ ଜଳୁଛି। ତ ଥର୍ମୋପ୍ଲସ୍ରେ ଯେହେତୁ ମୋ ଚାହାଟା ରଖିବି, ତ ବହୁତ ସାରା ଚାହା କରିଦେଇଛି ସକାଳ ପାଇଁକା, କାରଣ ସକାଳ ମୋର ଗାଧୋଇବା ଟିକେ ଲେଟ୍ ହେଉଛି, ତ ଚାହା ବନେଇ ପାରୁନି। ସେଥିପାଇଁ ଥର୍ମୋପ୍ଲସ୍ ଯେହେତୁ ଅଛି, ସେ ଚାହା ସେଥିରେ ଥର୍ମୋପ୍ଲସ୍ରେ ଚାହାଟି ମୁଁ ରଖିଦିଏ କାଲି ପାଇଁକା। ଆଉ ମୋ ପୁଅ ସେପଟେ ଧଡ଼ ଧଡ଼ ଖଡ଼ଖଡ଼ କ'ଣ କଲାଣି, ସାଉଣ୍ଡ ଆପଣମାନଙ୍କୁ ନିଶ୍ଚିତ ଶୁଭୁଥିବ। ଆଉ ଭଏସ୍ ଓଭର୍ ଦେଲାବେଳେ ସବୁ ଏମିତି ସବୁ ସାଉଣ୍ଡ ଭାବରେ ଆଉଛି, ତ ଏଇ ପ୍ଲିଜ୍ ଟିକେ ଇଗ୍ନୋର କରିନେବେ। ତ ଦେଖନ୍ତୁ, ଚାହା ଲାଲି ଚା ଓହ୍ଲେଇ ଦେଇକି ଏବେ ମୁଁ କ୍ଷୀର ଚା ବସେଇ ଦେଇଛି। ତ କ୍ଷୀର ଚା ଆମେ ଯେହେତୁ ସମସ୍ତେ ପିଇବୁ, ମୋ ନଣନ୍ଦ ଆସିଛି, ସମସ୍ତେ ଯେହେତୁ ପିଇବୁ, ତ କ୍ଷୀର ଚା ଟିକେ ମୁଁ ଅଧିକ ନେଇଛି। ଆଉ ଯେମିତି କ୍ଷୀର ଚା ହେଲେ ମାନେ ସମସ୍ତଙ୍କର ଟିକେ ଇଚ୍ଛା ଥାଏ ପିଇବା ପାଇଁକା। ଲାଲି ଚାକୁ ଏତେ କେହି ଆଗ୍ରହ ନେବେନି, କିନ୍ତୁ ଧଳା ଚା ହେଲେ ସମସ୍ତେ ପିଇବାକୁ ଇଚ୍ଛା ହେବେ। ତ ଏଠି ମୁଁ ଥଣ୍ଡା ବି ମୋତେ ବହୁତ ଜୋରସେ ହେଇଯାଇଛି ସାଙ୍ଗମାନେ, ନାକରୁ ଖାଲି ପାଣି ବୋହୁଛି। ଆଉ ବହୁତ ଜୋରସେ ଯେହେତୁ ଜାଳଟା ହେଇଗଲା, ମୁଁ ତାକୁ ଜାଳଟା ବାହାର କରିଦେଉଛି, କାହିଁକିନା କ୍ଷୀର ଚା ମାନେ ନିହାତି ଉତୁରି ପଡ଼ିବ, ଚୁଲିରେ ସବୁ ଯିବ ଏକାଥରେ, ତ ସେଥିପାଇଁକା।
ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ କାଲି ଆଉ ଗୋଟେ ଭିଡ଼ିଓ ସହିତ। ତ ଟାଇମ୍ ଆସିକି ବାଜିଗଲାଣି 5:30। ତା ମାନେ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କଲେ ତାକୁ ପୁଣି ପୋଷ୍ଟ କରିବାର ଅଛି। ତ ଜାଣିଥିବେ ଏଡ଼ିଟିଂ କଲାବେଳେ କେତେ ସମୟ ଲାଗୁଛି, ତ ସେଥିପାଇଁକା ଚାଲନ୍ତୁ, ଚାହା ତ ବସେଇ ଦେଇଥିଲି, କ୍ଷୀର ଚା, ଲାଲି ଚା। ଲାଲି ଚା ଫାଷ୍ଟ କଲି, ତାପରେ କ୍ଷୀର ଚା ବସେଇ ଦେଇକି ମୁଁ କରି ଯାଉଛି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି, ତାକୁ ପୁଣି ଏଡ଼ିଟିଂ କରିବି, ତାକୁ ପୋଷ୍ଟ କରିବି। ମୋତେ ଆହୁରି ବହୁତ ଝାମେଲା ଅଛି, ପୁଣି ଘର କାମ ଅଛି। ତ ନିହାତି ଦେଖିବେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ଟିକେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ କାଲି ଆଉ ଗୋଟେ ଭିଡ଼ିଓରେ, ଆଉ କାଲି ଆଉ ଏକ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଦେଖା ଆଉ ସାକ୍ଷାତ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଦେଖନ୍ତୁ, ଏଇଠି ମୁଁ ଏଇଠି ଗାଧାଏ ସାଙ୍ଗମାନେ। ସକାଳେ ଗାଧୋଇବା ପାଇଁ ତ ଆମର ସେମିତି କିଛି ସୁବିଧା ନାହିଁ, ମୁଁ ଏଇଠି ହିଁ ଗାଧଉଛି। ଏପଟେ ବି ସୁବିଧା କ'ଣ ନାହିଁ, ଏଇଟା ଘରଟା ମାନେ ଅଧା ଘର ହେଇଯାଇଛି, ଖାଲି ଛାତ ପଡ଼ିବ। ତ ଏଇଠି ମୁଁ ଗାଧାଗୁଧି କରୁଛି। ଆଉ ବାରିପଟଟା କେହି ବି କୁଆଡ଼େ ନାହାନ୍ତି। ଆଉ ଯିବା, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି। ନିହାତି ଜଣେଇବି କମେଣ୍ଟ ମାଧ୍ୟମରେ କେମିତି କ'ଣ ଭିଡ଼ିଓ ଲାଗୁଛି। ତ ରହୁଛି, ପୁଣି ଦେଖା ହେବ କାଲି। Tata, bye bye, love you all ସାଙ୍ଗମାନେ।